ରୋଷେଇ ଘର ଯେଉଁ ଗ୍ୟାସରେ ପାଇପ୍ଟା ଯେଉଁଠି ଲଗାଯାଏ, ସେ ପାଖରୁ ମାନେ କୁମ୍ପି ଭଳିଆ ପୁରା ଗ୍ୟାସ୍ ବାହାରୁଥାଏ। ଉପରେ ଚେଜା ତ ପୁରା କୁହୁଡ଼ି ଭଳିଆ ହେଇଗଲାଣି। ମୁଁ କହିଲି, ଏତେ ଜୋରସେ ବାହାରୁଛି ଗ୍ୟାସ୍, ମୁଁ କ'ଣ କରିବି? ମୋର 8 ମାସର ମୁଁ ପ୍ରେଗନେଣ୍ଟ ଅବସ୍ଥା ମୋର। ସେତେବେଳେ ମୁଁ ଠାକୁରଙ୍କୁ ଡାକିଲି।
ଭାବ ବନ୍ଧନ।
ଦିବ୍ୟକୁଣ୍ଡଳ ହାର ମୁଜ୍ଜଳ ମସ୍ତକଜ୍ଜଳ ଲୋଳିତମ, ଗାଢ଼ କୁନ୍ତଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତମ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ। ଆରାଧ୍ୟ ଦେବତା ଏକାମ୍ର କ୍ଷେତ୍ରର ଅଧୀଶ୍ୱର ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରଣାମ ଅର୍ପଣ କରି ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଆଉ ଏକ ଅଧ୍ୟାୟରେ ଭକ୍ତବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସେ ଜଗନ୍ନାଥ ହୁଅନ୍ତୁ, ଲିଙ୍ଗରାଜ ମହାପ୍ରଭୁ ହୁଅନ୍ତୁ, ଲୋକନାଥ ହୁଅନ୍ତୁ ଅଥବା ପତିତ ପାବନ ହୁଅନ୍ତୁ, ସବୁବେଳେ ଭକ୍ତକୁ ଆଚ୍ଛନ୍ନ କରିଛନ୍ତି। ଭକ୍ତଜନ ଭାବର ସେ ଅଦୃଶ୍ୟ ବନ୍ଧନ ଭିତରେ ମହାପ୍ରଭୁ ଅନୁବନ୍ଧିତ ହୋଇଛନ୍ତି। ମହାପ୍ରଭୁଙ୍କୁ ନେଇ କେତେ ସ୍ୱପ୍ନ, ମହାପ୍ରଭୁଙ୍କୁ ନେଇ କେତେ କାମନାର ଉଜାଣି, ମହାପ୍ରଭୁଙ୍କୁ ନେଇ କେତେ କାମନାର ବାସନାର ପରିପୂର୍ତ୍ତି, ତାରି ଭିତରେ ଭକ୍ତ ଭଗବାନଙ୍କର ଏ ମହାର୍ଘ ସମ୍ପର୍କ ଯୁଗେ ଯୁଗେ ଆମ ଧର୍ମୀୟ ବିଶ୍ୱାସକୁ, ଆମ ଆଧ୍ୟାତ୍ମିକ ପରମ୍ପରାକୁ ଉଜ୍ଜଳ କରିଆସିଛି। ଏହାକୁ ନେଇ ଏକାମ୍ର କ୍ଷେତ୍ରରେ ଯିଏ ବିଶେଷ ଭାବରେ ଆମ ଜୀବନକୁ ପରିପୂର୍ଣ୍ଣ କରିଛନ୍ତି, ଆମର ସକଳ ଅଭୀଷ୍ଟକୁ ସିଦ୍ଧ କରିଛନ୍ତି, ମୃତ୍ୟୁ ପଥରୁ ମୋକ୍ଷ ଆଡ଼କୁ ଆମକୁ ନେଇଯାଇଛନ୍ତି, ସେଇ ମହାପ୍ରଭୁଙ୍କ ନିକଟରେ ଆସନ୍ତୁ ଆଜି ଆମେ ସମର୍ପିତ ହୋଇ ଜନୈକା ଭକ୍ତଙ୍କ ଠାରୁ ଶୁଣିନେବା ତାଙ୍କର ଅନୁଭୂତିର କଥା, ତାଙ୍କରି ଅନୁଭବର କଥା।
2003 ମସିହାର କଥା। ମୁଁ ସେତେବେଳେ ପ୍ରେଗନେଣ୍ଟ ଅବସ୍ଥାରେ ଥାଏ। ଆମର ଏରିଆରେ ସୁନାବେଡ଼ାରେ ମୁଁ ରହୁଥିଲି। ସେଇଠି ଫୋନ୍ ବି, ଲ୍ୟାଣ୍ଡ ଫୋନ୍ ବି ନଥିଲା। ଘରେ ଗୋଟେ ଦିନ ମୁଁ ବସିଛି, ସେତେବେଳେ ତ ଇଲେକ୍ଟ୍ରିକ୍ ହିଟର ଥିଲା। ମୁଁ ଇଲେକ୍ଟ୍ରିକ୍ ହିଟର ଉପରେ ଭାତ ହାଣ୍ଡି ପାଣି ବସେଇ ଦେଇଛି। ଏପଟେ ମୁଁ ଡ୍ରଇଂ ରୁମ୍ରେ ବସିଛି, ଦେଖିଲି ସାଉଣ୍ଡ ହେଲା ଗୋଟେ, ଯେମିତି କୁମ୍ପିର ଆବାଜ ହେଉଛି ସେମିତି ଜୋରକିନା ସାଉଣ୍ଡ ହେଲା। କ'ଣ ହେଉଛି କହିକି ମୁଁ ରୋଷେଇ ଘରକୁ ଦେଖିଲି। ଦେଖିଲା ବେଳକୁ ରୋଷେଇ ଘର ଯେଉଁ ଗ୍ୟାସରେ ପାଇପ୍ଟା ଯେଉଁଠି ଲଗାଯାଏ, ସେ ପାଖରୁ ମାନେ କୁମ୍ପି ଭଳିଆ ପୁରା ଗ୍ୟାସ୍ ବାହାରୁଥାଏ। ଉପରେ ଚେଜା ତ ପୁରା କୁହୁଡ଼ି ଭଳିଆ ହେଇଗଲାଣି। ମୁଁ କହିଲି, ଏତେ ଜୋରସେ ବାହାରୁଛି ଗ୍ୟାସ୍, ମୁଁ କ'ଣ କରିବି? ମୋର 8 ମାସର ମୁଁ ପ୍ରେଗନେଣ୍ଟ ଅବସ୍ଥା ମୋର। ସେତେବେଳେ ମୁଁ ଠାକୁରଙ୍କୁ ଡାକିଲି, ଠାକୁରଙ୍କୁ, ଭୋଳାନାଥଙ୍କୁ ବହୁତ ଡାକିଲି। ଭୋଳାନାଥ ଆମର ଇଷ୍ଟ ଦେବତା। ମୁଁ ତାଙ୍କୁ ବହୁତ ଡାକିଲି। ଡାକିକି ଦୌଡ଼ିକି ଗଲି, କ'ଣ କରିବି କହିକି। ଇଆଡ଼େ ମୁଁ ସୁଇଚ୍ ଅନ୍ ଅଫ୍ ବି କରିପାରିବିନି, କିଛି କରିପାରିବିନି, କାଳେ କେଉଁଠି ସର୍ଟ ହେଇଯିବ କହିକି ମୁଁ ଦୌଡ଼ିକି ଯାଇକି ସେଇଠି ଚାପିକି ଧରିଦେଲି। ଧରିଦେଲା ପରେ ଆଉ ରେଗୁଲେଟର ବନ୍ଦ କଲି। ଧରିଦେଲା ପରେ ବି ସେଇଠୁ ଗ୍ୟାସ୍ ହେଲେ ବି ବାହାରୁଥିଲା। ତାପରେ ମୁଁ କ'ଣ କଲି, ଛୋଟିଆ ଆମର ଗୋଟେ କୁକୁର ବି ଘରେ ଥିଲା, ତାକୁ ବାହାର କରିଲି। ବାହାରେ ବର୍ଷା ହେଉଥାଏ, ଘରେ ଫୋନ୍ ନାହିଁ, ମୋ ସ୍ୱାମୀ ଅଫିସ୍ ଯାଇଥିଲେ, ଝିଅ ସ୍କୁଲ ପଳେଇଥିଲା। ମୁଁ ଦୌଡ଼ିକି ବାହାରିଲି। ସେମିତି ଅବସ୍ଥାରେ ମୁଁ ବାହାରିଲି। ବାହାରିକି ଆମର ମେଣ୍ଟେନାନ୍ସ ଅଫିସ୍ ଯିବାକୁ ପଡ଼ୁଥିଲା ଫୋନ୍ କରିବାକୁ ହେଲେ। ଦୌଡ଼ିକି ଗଲି ମୁଁ ସେଇଠି ମେଣ୍ଟେନାନ୍ସ ଅଫିସକୁ ଫୋନ୍ କରିବାକୁ। ଖାଲି ମୁଁ ଭୋଳାନାଥଙ୍କୁ ଡାକି ଡାକି ଯାଉଥାଏ, ମୋତେ ରକ୍ଷା କର ହେ ଲିଙ୍ଗରାଜ ଭଗବାନ, ମୋତେ ରକ୍ଷା କର। ମୁଁ ଡାକି ଡାକି ଯାଉଥାଏ, ମୋ ପିଲାକୁ ରକ୍ଷା କର। ସେମିତି ହିଁ ମୁଁ ମେଣ୍ଟେନାନ୍ସ ଅଫିସ୍ ଗଲି, ସେଇଠି ଯାଇ ଫୋନ୍ କଲି। ଫୋନ୍ରେ ଅଫିସରେ ଇଏ ବି ନଥିଲେ, ତାଙ୍କ ସାଙ୍ଗ ଧରିଲେ। ସେ ସାଙ୍ଗ କିନ୍ତୁ ଆମର ଫ୍ୟାମିଲି ଫ୍ରେଣ୍ଡ। ସେ ସାଙ୍ଗେ ସାଙ୍ଗେ ମୁଁ ଘରକୁ ଆସିଲା ବେଳକୁ ସେ ବି ଘରକୁ ପଳେଇ ଆସିଲେ। ମୁଁ ଘରେ ଆସିକି ତାଲା ଖୋଲିକି ପଶିଲା ବେଳକୁ ଘର ପୁରା ଗ୍ୟାସ୍ରେ ଭର୍ତ୍ତି ହେଇଯାଇଥିଲା। ଆଉ ସିଏ ଆସିକି ସବୁ ଝରକା ଫରକା ସବୁ ଖୋଲିଲେ, ରୋଷେଇ ଘର ଝରକା ଫରକା ଖୋଲିଲେ, ସବୁ କଲେ। ତାପରେ ମୋତେ ବସେଇ ଦେଲେ, ଭଲ ଲାଗୁଛି ବୋଲି। ମୋ ସ୍ୱାମୀ ବି ଆସିଗଲେ, ଭଲ ଲାଗୁଛି ବୋଲି ମୋତେ ବସେଇ ଦେଲେ। ଦେଖିଲା ବେଳକୁ ମୋର ସେତେବେଳକୁ ଆଉ ହୋସ୍ ନଥିଲା, କାହିଁକି ନା ମୋ ଦେହ ଭିତରେ ସବୁ ଗ୍ୟାସ୍ ବହୁତ ପଶି ଯାଇଥିଲା। ମୁଁ ମାନେ ମୋର କ'ଣ ହବ ମୁଁ ଜାଣିନଥିଲି। ମୋ ପାଟିରୁ ପାଣି ଫେଣ ଭଳିଆ ବାହାରୁଥିଲା। ମୋର ଏମିତି ଅବସ୍ଥା ହେଇଯାଇଥିଲା। ମୁଁ ଭୋଳନାଥ ମହାମୃତ୍ୟୁଞ୍ଜୟ ମନ୍ତ୍ର ଡାକି ଡାକି ମୁଁ ବସିଥିଲି। ତାପରେ ମୋତେ ମାନେ ଦୁଇ ଜଣ ଯାକ ମିଶିକି ମୋତେ ମେଡ଼ିକାଲ ନେଲେ। ମେଡ଼ିକାଲରେ ମୋତେ ସବୁ ଅକ୍ସିଜେନ୍ ହେରିକା ସବୁ ଲାଗିଲା, ଅକ୍ସିଜେନ୍ ଲାଗିଲା, ସାଲାଇନ୍ ଫାଲାଇନ୍ ସବୁ ଲାଗିଲା। ସେଦିନ ମୁଁ ଆଉ ମୋ ଘରକୁ ଆସିନି। ରାତି 10ଟା ପର୍ଯ୍ୟନ୍ତ ଆମ ସାଙ୍ଗ ଘରେ ରହିଲି। ସିଏ ଆମକୁ ବହୁତ ହେଲ୍ପ କଲେ। ସେଦିନ ତାଙ୍କ ଘରେ ରହିଲି। ରାତିରେ ମୁଁ ଫେରିଲି ଘରକୁ। ଏଇଟା ମୁଁ କେବେ ବି ଭୁଲି ପାରିବିନି। ଆଜି ମୋ ପୁଅ, ତାପରେ ମୋ ପୁଅଟେ ହେଲା। ମୋ ପୁଅକୁ ଆଜି ଏବେ ଆଇଆଇଟିରେ ପାସ୍ କଲା ସେ। ବହୁତ ବହୁତ ଧନ୍ୟବାଦ ମୋ ଭଗବାନଙ୍କୁ, ଲିଙ୍ଗରାଜ ଭଗବାନଙ୍କୁ ବହୁତ ବହୁତ ନମସ୍କାର।
ତୁମେ ଦିଗ ଆଉ ତୁମେ ଦିଗନ୍ତ, ତୁମେ ଅନ୍ତ ପୁଣି ତୁମେ ଅନନ୍ତ। କେତେ ମୁନି ଋଷି, କେତେ ସାଧୁ ସନ୍ଥ।
ଜାଣିବାକୁ ଆଜି ସାଧନାରତ ନିଖିଳ ବିଶ୍ୱର ତୁମେ ଅଧୀଶ୍ୱର, ଭଜି ଭଜି ନାମ ଯାଉ ଜୀବନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ।
କରୁଣା ବରୁଣାଳୟ ମହାପ୍ରଭୁ କୃପାର ଅମନ୍ଦ ମନ୍ଦାକିନୀକୁ ଯେତେବେଳେ ପ୍ରବହମାନ କରିଦିଅନ୍ତି, ସେ ନିଜେ ଭକ୍ତ ପାଇଁ ସୁରକ୍ଷାର କବଚ ସାଜନ୍ତି। ଠିକ୍ ଯେଉଁଭଳି ଭାବରେ ବିପଦରେ ପଡ଼ିଥିବା ଗଜକୁ ମହାପ୍ରଭୁ ଉଦ୍ଧାର କଲେ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ରପେଶୀ ନକ୍ରନାଶୀ ଉଦ୍ଧରିଲ ଆପଣ, ଆହେ ନୀଳଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। କେଉଁଠି ପ୍ରାର୍ଥନା କରିଥିଲେ ଗଜରାଜ, ଆଉ ନକ୍ରକୁ କୁମ୍ଭୀରକୁ ନାଶ କରି ଗଜକୁ ଯେଉଁଭଳି ମହାପ୍ରଭୁ ଉଦ୍ଧାର କରିଥିଲେ। କେବଳ ସେତିକି ନୁହେଁ, ଲିଙ୍ଗରାଜ ମହାପ୍ରଭୁ ମଧ୍ୟ ଭକ୍ତର ଡାକ ଶୁଣିଲେ। ପୁରାଣରେ ସେ କିମ୍ବଦନ୍ତୀ ଅଛି, ଯେତେବେଳେ ଦୁଷ୍ଟ ଶକ୍ତିଙ୍କର ପ୍ରଭାବକୁ ପ୍ରଭାବହୀନ କରିବା ପାଇଁ ଉତ୍ତରାଙ୍କ ଗର୍ଭକୁ ରକ୍ଷା କରିଥିଲେ ସେଇ ଚକ୍ରରାଜ କୃଷ୍ଣ, ଅନୁରୂପ ଭାବରେ ଯେଉଁ ଆବେଗ ନେଇ, ଯେଉଁ ଭକ୍ତିରେ ଭାବରେ ଦୁଃଖକୁ ଏବଂ ନିଜର ଅବଶୋଷକୁ, ନିଜର ଯନ୍ତ୍ରଣାକୁ ଏବଂ ନିଜର ବିପଦକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଇଛନ୍ତି, ଏକମାତ୍ର ସାହା ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁ। ଏକାମ୍ର କ୍ଷେତ୍ରରେ ବସବାସ କରୁଥିବା ସମସ୍ତ ଅଧିବାସୀ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମାନ ଭାବରେ ହୃଦୟରେ ସଂସ୍ଥାପନ କରିଛନ୍ତି। ଆଉ ଯେଉଁଥିପାଇଁ ଦେବତାଙ୍କର ବିପଦ ସମୟରେ ସେ ଦେବଦେବ ମହାଦେବ ହୋଇ ତାଙ୍କୁ ଉଦ୍ଧାର କରିଛନ୍ତି। ଆଉ କିଭଳି ବା ଭକ୍ତର ଡାକ ତାଙ୍କର କର୍ଣ୍ଣ ଗହ୍ୱରରେ ନ ପଡ଼ିଥାନ୍ତା? ମହାମୃତ୍ୟୁଞ୍ଜୟ ମନ୍ତ୍ର କିଭଳି ସୁରକ୍ଷାର କବଚ ହୋଇପାରେ, କିଭଳି ନିଜର ଗର୍ଭକୁ ସୁରକ୍ଷା ଦେଇପାରେ, ତାର ନିଚ୍ଛକ ପ୍ରତିବେଦନ। ଇଏ ପୁରାଣର କଥା ନୁହେଁ ଭକ୍ତବନ୍ଧୁ, ଇଏ ଅଙ୍ଗେ ନିଭା କଥା, ଏବର କଥା। ଯେଉଁ ମା ନିଜେ ତାଙ୍କର ସନ୍ତାନର ମଙ୍ଗଳ ମନାସି ତାଙ୍କର ଗର୍ଭର ସୁରକ୍ଷା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ଆଉ ନିଜେ କରୁଣା ବରୁଣାଳୟ, ନିଜେ ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଆରାଧ୍ୟ ଦେବତା ପୀଠର ତାଙ୍କୁ ସୁରକ୍ଷା ଦେଲେ ଏବଂ ନିଶ୍ଚିତ ବିପଦ ଟଳିଗଲା। ପ୍ରଭୁଙ୍କର କୃପାର ବଳୟ ଭିତରେ ଯିଏ ଚାଲି ଆସେ ଭକ୍ତିରେ ସମର୍ପଣରେ, ମହାପ୍ରଭୁ ତାକୁ ସୁରକ୍ଷା ଦିଅନ୍ତି। ତାର ସୁରକ୍ଷାର ଗୁରୁ ଦାୟିତ୍ୱକୁ ସେ ନିଜେ ନିର୍ବାହ କରିନିଅନ୍ତି। ସକଳ ଆଶଙ୍କା ତିରୋହିତ ହୋଇଯାଏ, ଆଶଙ୍କା ସବୁ ଆଶାରେ ରୂପାନ୍ତରିତ ହୋଇଯାଏ, ଯାହା ମାଙ୍କ ଜୀବନର ଅନୁଭୂତି ଭିତରେ ଆଜି ଆମେ ଶୁଣୁଥିଲେ। ଏବଂ ପ୍ରଭୁଙ୍କର କିଭଳି କୃପା ନିଧାନଙ୍କର କିଭଳି କୃପା ହୋଇଛି, ସେଇ ସନ୍ତାନଟି ଗୋଟିଏ ଆଦର୍ଶ ବିଦ୍ୟାର୍ଥୀ ଭାବରେ, ଜଣେ ସଫଳ ଶିକ୍ଷାର୍ଥୀ ଭାବରେ ଆଜି ମଧ୍ୟ IIT ଶିକ୍ଷା ଲାଭ କରି ଜଣେ ସଫଳ ନାଗରିକ ହେବାର ଆଶୀର୍ବାଦ ପାଇଛନ୍ତି। ଏ ହେଉଛି ମହାପ୍ରଭୁଙ୍କର କେବଳ କରୁଣା। ସେ ଲିଙ୍ଗରାଜ ମହାପ୍ରଭୁ ଯିଏ ମୃତ୍ୟୁରୁ ଅମୃତ ପଥକୁ ଆମକୁ ନେଇଯାଆନ୍ତି, ଯିଏ ସକଳ ବିପଦକୁ ଭଞ୍ଜନ କରନ୍ତି, ମୃତ୍ୟୁର ମୁଖ୍ୟ ମହାମୃତାତ୍ ବୋଲି ଆମେ ଯେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ତାଙ୍କୁ ପ୍ରାର୍ଥନା ବାଢ଼ିଛେ, ସେ ଭକ୍ତର ପ୍ରାର୍ଥନା ଶୁଣି ତାକୁ ରକ୍ଷା କରିଦେଇଛନ୍ତି। ଭକ୍ତବନ୍ଧୁ, ଏଇଭଳି ଅନେକ ଭକ୍ତଙ୍କର ଅନେକ ଅନୁଭୂତି ଆଉ ଅନୁଭବ ରହିଛି, ଯେଉଁ ଅନୁଭୂତି ଆଉ ଅନୁଭବର ଦର୍ପଣରେ ଆମେ ସେ ମହାପ୍ରଭୁଙ୍କର ଦେବତ୍ୱର ପ୍ରତିବିମ୍ବକୁ ଲକ୍ଷ୍ୟ କରୁଛେ, ଆଉ ତାଙ୍କରି କଥା ସ୍ମରଣ କଲାବେଳେ ଆପେ ଆପେ ପ୍ରଣତ ମୁଦ୍ରାରେ ମଥାକୁ ନୁଆଇଁ ଦେଉଛେ। ଅକର୍ମ କର୍ମଦାୟକ ସେଇ ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛେ, ଜଗତକୁ ଏଇଭଳି କୃପା ନୟନରେ ଆପଣ ଚାହିଁଥାନ୍ତୁ ପ୍ରଭୁ, ଜୀବନକୁ ଶିବମୟ କରନ୍ତୁ, ମଙ୍ଗଳମୟ କରନ୍ତୁ, ଜଗତର ମଙ୍ଗଳ ବିଧାନ ଆପଣ କରନ୍ତୁ ଏବଂ ଦେବଦେବ ମହାଦେବ ଭାବରେ ନିଜର ନାମର ସାର୍ଥକତାକୁ ଆପଣ ପ୍ରତିପାଦନ କରନ୍ତୁ। ଆସନ୍ତୁ ଭକ୍ତବନ୍ଧୁ, ଏଇ ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଗୋଟିଏ ପରେ ଗୋଟିଏ ଅଧ୍ୟାୟ ସହିତ ଆମେ ସଂଯୁକ୍ତ ହୋଇ ମହାପ୍ରଭୁଙ୍କର କରୁଣାକୁ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର କୃପାକୁ ପାଥେୟ କରି ଆମେ ଭକ୍ତଙ୍କ ସହିତ ଏକ ଅଦୃଶ୍ୟ ଡୋରି ଭିତରେ ବାନ୍ଧି ହେବା। ଆଜି ପାଇଁ ନେବା ଆପଣମାନଙ୍କ ଠାରୁ ମେଲାଣି। ଜୟ ଜଗନ୍ନାଥ, ଜୟ ଶ୍ରୀ ଲିଙ୍ଗରାଜ, ଓಂ ନମଃ ଶିବାୟ।
ଭାବ।